ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏକ ନ୍ୟୁ ଜବ୍ ନୋଟିଫିକେସନ୍କୁ ନେଇକି। ତ ଜବ୍ଟି ରହିଛି National Highway Authority of India ତରଫରୁ, ଯେଉଁଟାକି କେବଳ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ତ ଏହାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ତ ଦେଖନ୍ତୁ, ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ତ ପୋଷ୍ଟ ଗୁଡ଼ିକ ହେଉଛି ଅମିନ, ପିଅନ, ପ୍ରୋସେସ୍ ସର୍ଭର ଏବଂ କମ୍ପ୍ୟୁଟର ଅପରେଟର। ତ ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ତ ଦେଖନ୍ତୁ, ଆପଣଙ୍କର କୌଣସି ଆପ୍ଲାଏ କରିବାକୁ ପଡ଼ିବନି, ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ। ଆପଣ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହୋଇପାରିବେ। ତ ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହିଛି 12 ଅକ୍ଟୋବର 2022 ଏବଂ 11ଟାରୁ 12ଟା ମଧ୍ୟରେ ଏହି ଇଣ୍ଟରଭ୍ୟୁଟି ହେବ। ଏବଂ ଯଦି ଆମେ ଲୋକେସନ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ଲୋକେସନ୍ ରହିଛି Old Conference Hall of Collectorate, Cuttack. ତ ଏହି ଲୋକେସନ୍ରେ ଇଣ୍ଟରଭ୍ୟୁ ହେବ। କୌଣସି ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବନି, ସମ୍ପୂର୍ଣ୍ଣ ମାଗଣାରେ ଆପଣ ଏଇ ଇଣ୍ଟରଭ୍ୟୁ ଦେଇପାରିବେ। ତ ନେକ୍ସଟ ଯଦି ଆମେ ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ଏବଂ ସାଲାରୀ କଥା କହିବା, ତ ଦେଖନ୍ତୁ, ଫର୍ ଅମିନ ପୋଷ୍ଟ ପାଇଁ ଟୋଟାଲ୍ ଦୁଇଟି ଭ୍ୟାକେନ୍ସି ରହିଛି ଏବଂ ଯଦି ସାଲାରୀ କଥା କହିବା, ତ ଅମିନ ପାଇଁ ଆପଣଙ୍କର 15,000 ପର୍ ମନ୍ଥ ସାଲାରୀ ରହିବ। ନେକ୍ସଟ ଯଦି ଆମେ ପିଅନ ପୋଷ୍ଟ ପାଇଁ କହିବା, ତ ଟୋଟାଲ୍ ପିଅନ ପାଇଁ ଗୋଟିଏ ପୋଷ୍ଟ ରହିଛି, ସାଲାରୀ 10,000 ରହିବ ପର୍ ମନ୍ଥ। ନେକ୍ସଟ ଯଦି ଆମେ ପ୍ରୋସେସ୍ ସର୍ଭର ପୋଷ୍ଟ କଥା କହିବା, ତ ଦେଖନ୍ତୁ, ଏହା ପାଇଁ ଟୋଟାଲ୍ ଗୋଟିଏ ପୋଷ୍ଟ ରହିଛି ଏବଂ ସାଲାରୀ 10,000 ପର୍ ମନ୍ଥ ରହିବ। ନେକ୍ସଟ ଯଦି ଆମେ କମ୍ପ୍ୟୁଟର ଅପରେଟର ପୋଷ୍ଟ କଥା କହିବା, ତ କମ୍ପ୍ୟୁଟର ଅପରେଟର ପୋଷ୍ଟ ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି ଏବଂ ସାଲାରୀ 15,000 ପର୍ ମନ୍ଥ ରହିବ। ନେକ୍ସଟ ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ତ ଦେଖନ୍ତୁ, ଅମିନ, ପ୍ରୋସେସ୍ ସର୍ଭର, ପିଅନ ପଦବୀ ପାଇଁ କେବଳ ରିଟାୟାରମେଣ୍ଟ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଯେଉଁମାନେ ସରକାରୀ ଚାକିରି କରିଥିବେ ଏବଂ ରିଟାୟାର ହେଇଥିବେ, ସେଇମାନେ ହିଁ ଆବେଦନ କରିପାରିବେ। ଏବଂ କମ୍ପ୍ୟୁଟର ଅପରେଟର ପଦବୀ ପାଇଁ ଗ୍ରାଜୁଏସନ୍ ସହିତ ଆପଣଙ୍କର PGDCA certificate ରହିଥିବା ଆବଶ୍ୟକ, ଯାଇକି ଆପଣ ଆବେଦନ କରିପାରିବେ। ତ ଏହାର ଫୁଲ୍ ନୋଟିଫିକେସନ୍ PDF ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠୁ ଚେକ୍ କରିପାରିବେ। ତ ଆଜିର ଏଇ ଭିଡ଼ିଓ ଥିଲା ଏଇ ଜବ୍ ନୋଟିଫିକେସନ୍କୁ ନେଇକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।